ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି ଆମର। ପୁରା ମାନେ ମାଂସ ଝୋଳଠୁ ବି କିଛି କମ୍ ନୁହେଁ, ଟେଷ୍ଟରେ ବି ସେମିତି। ଆଉ ରେସିପିଟି ଦେଖିବା ପୂର୍ବରୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ। ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଯଦି ନ ଭଲ ଲାଗିବ ଡିସଲାଇକ୍ ବି କରିପାରିବେ, କିଛି ନାହିଁ, କିନ୍ତୁ ଫୁଲ୍ ୱାଚ୍ କରିବେ, କାହିଁକିନା ବହୁତ ମାନେ କଷ୍ଟରେ ବନାଉଛୁ ଭିଡ଼ିଓ। ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଦେଖିନେବା ପ୍ରୋସେସଟା। ଏଇଠି ଦେଖନ୍ତୁ, ମୁଁ ଆମ ଛାତ ଉପରୁ ପଳେଇ ଆସିଛି ପଣସ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ପଣସ ହେଇଛି। ସବୁ ତ ଛୋଟ ଛୋଟ ଅଛି, ଟିକେ ଏଇଟା ଟିକେ ବଡ଼ ଲାଗୁଛି, ତ ଏଇଟା କାଟିକି ନେଇଯିବା। ତ ଏଇଠି ଦେଖନ୍ତୁ, ଏଇଠି ହାତଟା ହିଁ ଏଇଠି ବି ପାଉଛି, ତ ଏଇଟା ମୁଁ ଏବେ କାଟିକି ନେଇଯିବି। ତ ଚାଲନ୍ତୁ ଫ୍ରେଶ୍ ପଣସ କାଟିକି ନେଇଯିବା। ଏଠି ବହୁତ ଅଠା, ଏମିତି ଟିକେ ରଖିଦେବି, ତାପରେ ଅଠାଟା ଟିକେ କମିଗଲେ ତାକୁ ନେଇ କାଟିବା। ତ ଏଇଠି ଦେଖନ୍ତୁ ନେଇ ଆସିଲି, ଅଠା ପୁରା ଭଲସେ ବନ୍ଦ ହେଇଛି। ତ ଚାଲନ୍ତୁ କାଟିବା। କାଟିବା ଆଗରୁ ଗୋଟେ କଥା, ତେଲ ଟିକେ ଲଗେଇଦେବା ପନିକିରେ ଆଉ ହାତରେ। ଆଉ ଆପଣ ଯଦି ଛୁରୀରେ ସୁଇଟେବୁଲ୍, ଛୁରୀରେ କାଟିପାରିବେ, କିନ୍ତୁ ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ମୁଁ ତେଲ ଲଗେଇଦେଲି, ତାପରେ ଯାଉଛି କାଟିବି। ଏଇଠି ଏମିତି ମଝିରୁ ଫାଷ୍ଟ ଦୁଇ ଖଣ୍ଡ କରିଦେବା, ତାପରେ ଏମିତି କିଛି ପେପର୍ ନେବା, ପେପରରେ ତାକୁ ଏମିତି ଅଠାଟା ପୋଛି ନେବା। ବହୁତ ଇଜି କାଟିବା ପାଇଁ। ଆପଣ ଏଇଠି ମୁଁ ଯେଉଁ ତେଲ ଲଗାଉଛି, ଏଠି ତ ମୁଁ ସନଫ୍ଲାୱାର ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ, ଦୁଇଟାକ ନେଇପାରିବେ, କିଛି ନାହିଁ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍। ଏଇଠି ଆପଣ ଖାଲି ଛୋଟିଆ ଛୋଟିଆ ଟ୍ରିକ୍ ମାନେ ଫଲୋ କଲେ ଆପଣ ଇଜିଲି କାଟିଦେବେ, କିଛି ନାହିଁ। ଏଠି ଦେଖନ୍ତୁ ମୁଁ ଆକୁ ବି ଦୁଇ ଦୁଇ ପିସ୍ କରିଦେବି। ଟୋଟାଲ୍ ଏଇଠି ମୋର 8 ପିସ୍ ହିଁ ମୁଁ ତାକୁ ଏମିତି କରୁଛି, ତାପରେ କାଟିବି। ମୁଁ ଏଇଠି ସବୁ ଯାକ ପଣସ କରିବି, ବନେଇବି। ତ ଏଠି ଦେଖନ୍ତୁ କେମିତି କାଟୁଛି, ଦେଖନ୍ତୁ ଆପଣ ଦେଖାଉଛି ଟ୍ରିକ୍। ଦେଖନ୍ତୁ ଯେଉଁଠୁ କଣ୍ଟାଟା ଷ୍ଟାର୍ଟ ହେଇ ଯେଉଁଠୁ ଦେଖାହେଉଛି ଦେଖନ୍ତୁ, ତ ସେଇଠୁ ହିଁ ଆମକୁ କାଟିବାର ଅଛି। ତ ଆରାମସେ ସବୁ ମାନେ ତା'ର ସ୍କିନ୍ଟା ଛାଡ଼ିଯିବ, ମାନେ ଟିକେ ବି କଷ୍ଟ ନାହିଁ, ଆରାମସେ ଛାଡ଼ିଯିବ। ସେଇଠୁ ହିଁ ଆପଣ କାଟିବେ। ଦେଖନ୍ତୁ ପୁରା ଇଜିଲି ହିଁ କଟିବ, କିଛି ନାହିଁ। ଆପଣ ଭାବୁଥିବେ ପଣସ କାଟିବା କଷ୍ଟ, ମାନେ ପୁରା ଇଜି। ଦେଖନ୍ତୁ ମୁଁ ସେମିତି ବହୁତ ସ୍ପିଡ଼, ଗୋଟେ ପଣସ ତ କାଟିବାକୁ 5 ମିନିଟ୍ ଭିତରେ ହିଁ ସରିଯିବ, ଆଉ ମାନେ ଟିକେ ଏଇ ଟ୍ରିକ୍ ଟିକେ ଫଲୋ କଲେ। ତ ଏଇଠି ତ ମୁଁ ମାନେ ଏଇ ପଣସକୁ ଯେଉଁ ଗୋଟେ ଆଣିଛି, ଦେଖିବାକୁ ଗଲେ 1 କେଜି କିମ୍ବା 1 କେଜିରୁ ଟିକେ ଅଧିକା ହେବ ପଣସ। ତ ଦେଖନ୍ତୁ ମଝିଟା ବି ଏଇ ଯେଉଁ ବୋତି ଅଛି, ଯେଉଁଠୁ ଷ୍ଟାର୍ଟ ହେଇଛି ବୋତି, ସେଇଠୁ ହିଁ କାଟିବାର ଅଛି। ବୋତି ନେବାନି, ବୋତିଟା ନେଲେ ଭଲ ଲାଗିନଥାଏ। ତ ଆଉ ଗୋଟେ ସେମିତି ହିଁ କାଟୁଛି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି, କଣ୍ଟା ଷ୍ଟାର୍ଟ ଯେଉଁଠୁ ହେଇଥିବ ସେଇଠୁ ଆମକୁ କାଟିବାର ଅଛି। ତ ଆରାମସେ ସବୁ ଛାଡ଼ିଯିବ। ସେମିତି ହିଁ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ା କାଟି ନେବି। ତ ତାକୁ କାଟିକି କ'ଣ କରିବା ନା ପାଣିରେ ଟିକେ ପକାଇଦେବା, ତାପରେ ତାକୁ ଛାଣିକି ତାକୁ ପିସ୍ ପିସ୍ କରିବା। ଦେଖନ୍ତୁ ମୁଁ ଏଠି ପାଣିରେ ପକାଇଦେଲି। ତାପରେ ଚାଲନ୍ତୁ ତାକୁ ଏବେ କାଟି ନେବା ସବୁ। ଆଉ ଏଠି ମୁଁ ଟିକେ ବଡ଼ ପିସ୍ରେ କାଟିଛି, ଦେଖନ୍ତୁ ଏମିତି ହିଁ ସାଇଜ୍ ରଖିଛି, ଟିକେ ବଡ଼ ସେପ୍ରେ। ଆଉ ଯେହେତୁ ଆମେ ଏଠି କଷା ଟାଇପ୍ର ଟିକେ କରିବା, ଟିକେ ଝୋଳ ରହିବ, ସେଥିପାଇଁ ତ ମୁଁ ଏମିତି ସବୁ କାଟି ନେଉଛି। ତ ଏଠି ଦେଖନ୍ତୁ ସବୁ କାଟି ନେଲି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ତାକୁ ପ୍ରଥମେ ଟିକେ ସିଝେଇ ନେବା। ତ ଏମିତି ଆପଣ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ଏତେ ଟେଷ୍ଟ ଲାଗିବ, ଆପଣ ସବୁବେଳେ ହିଁ ଏଇ ପ୍ରୋସେସ୍ରେ କରିବେ। ତ ଟିକେ ହଳଦୀ ପକାଇଦେଲି ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ପାଣି ଟିକେ ଦେବା, ବେଶୀ ଦେବାନି, ମାନେ ହାଫ୍ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ଆମେ ନର୍ମାଲି ଘରେ ପାଣି ପିଉଛେ ବା ସେଇଥିରେ ହାଫ୍ ଗ୍ଲାସ୍ ତଳକୁ ବି ଦେବେ, ହାଫ୍ ଗ୍ଲାସ୍ ନଦେଲେ ବି ଚଳିବ। ତ ଟିକେ ଉପର ତଳ କରିଦେବା, ତାକୁ ଗ୍ୟାସ୍ରେ ଗୋଟେ ବନ୍ଦ କରିକି ଗୋଟେ ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା। ତ ଦେଖନ୍ତୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ କୁକ୍ କରୁଥିଲି। ତ ଆପଣ ଦେଖନ୍ତୁ ସିଝି ଯାଇଛି, ମାନେ 95% ସିଝିଛି, ଆଉ 5% ଅଛି, ମାନେ ଏମିତି ହିଁ ଆମର ସିଝିବାର ଅଛି। ମନେ ରଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ ତେଲ କିଛି ନେଇଗଲି, ତାକୁ ଛାଣିବା। ମୁଁ ଏଇଠି ଏକାଥରେ ସବୁ ଯାକ ଛାଣି ନେଉଛି, କାହିଁକିନା ମୁଁ ତ ସେମିତିରେ ସିଝି ଯାଇଛି, ଆଉ 5% ହିଁ ବାକି ଥିଲା। ତ ଆକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଆକୁ ଟିକେ ଛାଣିଦେବା, ଆଉ ଟିକେ ମାନେ ବ୍ରାଉନ୍ କଲର୍ ପଳେଇ ଆସିବା ପର୍ଯ୍ୟନ୍ତ। ତ ଚାଲନ୍ତୁ ଏଇଠି ଦେଖନ୍ତୁ କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଆକୁ କ'ଣ କରିବି ନା ଏମିତି ହିଁ ଆସିବ, ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବି। ଆଉ ଆପଣ ଏମିତି ଡାଇରେକ୍ଟ ଛାଣିକି ବି କରିପାରିବେ, କିନ୍ତୁ ସେମିତି ଟିକେ ଟାଣ ଲାଗିଥାଏ ପଣସଟା। ଆଉ ଏମିତି କରିବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ତ ମୁଁ ଏମିତି ସବୁଗୁଡ଼ା ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଦେଖନ୍ତୁ ଏଇଠି ଆଳୁ ନେଇଛି, ଆଳୁ ଏଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ ନେଇଛି, ତାକୁ ଏମିତି ବଡ଼ ସେପ୍ରେ ହିଁ ରଖିଛି, ଦେଖିପାରୁଥିବେ। ତ ଏମିତି ହିଁ ଆମେ ନେବା, ତାକୁ ଟିକେ ଛାଣି ନେବା। ଏଇଟା ତ ସିଝିଛି, ଏଇଟା ସିଝା ଆଳୁ। ତାକୁ ଟିକେ ଖାଲି କଲର୍ ଚେଞ୍ଜ ହେବା ଯେ ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ କାଢ଼ି ନେବା। ଆପଣ ଏମିତି କଞ୍ଚା ବି ଛାଣିପାରିବେ, ଟିକେ ଟାଇମ୍ ଲାଗିବ, ନହେଲେ ପଣସରେ ବି ସିଝେଇ ପାରିବେ, କିଛି ନାହିଁ। ତ ଦେଖନ୍ତୁ, ଏଠି ଚେଞ୍ଜ ହେଇଗଲାଣି କଲର୍। ତ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତା ପୂର୍ବରୁ କ'ଣ କରିବା ନା, ଏଠି ତେଲ ତ ଅଧିକା ଅଛି, ତାକୁ ଟିକେ କାଢ଼ି ନେବି। ଏଇଠି 3-4 ଚାମଚ ତେଲ ରଖିକି ଆଉ ସବୁ କାଢ଼ି ନେଉଛି। ଚାମଚ ମାନେ ନର୍ମାଲି ଆମେ ଯେଉଁ ଚାମଚରେ ବ୍ରେକଫାଷ୍ଟ ଖାଉଛେ ସେଇ ଚାମଚ, ଆଉ ବଡ଼ ଚାମଚ ନାହିଁ। ତ ଏଠି ସବୁ ଗୋଟା ମସଲା ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଗୋଟା ମସଲା ନେଇପାରିବେ। ତ ଏଠି କିଛି ଜିରା ପକାଇ ଦେଉଛି। ଜିରା ଏଠି ଗୋଟେ ଚାମଚ ନେଇଛି। ଜିରାଟା ବି ବଢ଼ିଆ ସେ ଫୁଟିଗଲାଣି। ତ ଏବେ ପିଆଜ ଆଡ଼୍ କରିଦେବା। ପିଆଜ ମୁଁ ଏଠି ଦୁଇଟା ବଡ଼ ସାଇଜ୍ ପିଆଜ ନେଇଯାଇଛି। ଆଉ ଆମେ ଯେହେତୁ ଏଇଟା ମାନେ ଟିକେ ଗ୍ରେଭି ବନାଉଛେ, ଟିକେ ମସଲା ଟିକେ ଆମର ଟିକେ ରହିବ, ତ ପିଆଜ ଟିକେ ଭାଜି ନେବା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଜଲ୍ଦି ହେବା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି, ତ ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ, ପିଆଜର କଲର୍ ବି ପୁରା ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଚାଲନ୍ତୁ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ଟୋଟାଲ୍ ମୁଁ 2.5 ଚାମଚ ୟୁଜ୍ କରିବି। ଆଉ ଏ ଅଦା ରସୁଣ ପେଷ୍ଟରେ 1 ଇଞ୍ଚ ପାଖାପାଖି ଅଦା, ରସୁଣ 12ରୁ 15 ପାଖୁଡ଼ା ହେବ, ଆଉ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଦୁଇ ତିନିଟା ନେଇଯାଇଛି। ଆଉ ଗୋଟେ କାମ ଏମିତି କରିପାରିବେ, ଧର ଅଦା ଅଲଗା ବାଟିଛନ୍ତି, ରସୁଣ ଅଲଗା ବାଟିଛନ୍ତି, ତ ରସୁଣ ପେଷ୍ଟ 2 ଚାମଚ ହେଲେ ଅଦା ଗୋଟେ ଚାମଚ। ଏଇଟା ହେଲା ମାନେ ପରଫେକ୍ଟ ରେସିଓ, ତ ସେମିତି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ହଳଦୀ କିଛି ଆଡ଼୍ କରିଦେଉଛି, ହାଫ୍ ଚାମଚ ହେବ। ତାକୁ ଟିକେ କଷି ନେବା ମସଲାକୁ। ଏଇଠି 3-4 ମିନିଟ୍ କଷିଲା ପରେ ତାପରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ତ ଏଇଠି ମୋର 3 ମିନିଟ୍ ପରେ ହେଇଗଲାଣି। ତ ମୁଁ ଏଇଠି ଧନିଆ ଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି ବି ସେଇ ଗୋଟେ ଚାମଚ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଟିକେ ପାଣି ଦେଇଦେବି, ତାପରେ ତାକୁ ଟିକେ କଷି ନେବା ଆଉ 2 ମିନିଟ୍ ପାଖାପାଖି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି। ମୁଁ ଟମାଟୋ ସେଥିପାଇଁ ଆଡ଼୍ କରିଦେଉଛି। ଟମାଟୋ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି, ତା ସାଙ୍ଗରେ କିଛି ଲୁଣ ପକାଇ ଦେଉଛି। ଲୁଣଟା ପକାଇଲେ ଜଲ୍ଦି ହେଇଯିବ ଟମାଟୋ। ଟିକେ ପାଣି ଦେଇଦେଲି, ତାକୁ ଏବେ କଭର୍ ଦେଇଦେବା। ଟମାଟୋ ଏଠି ଆମେ ମାନେ ଛୋଟଟେ ମୁଁ ନେଇଛି, ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍ ନେବେନି, କାହିଁକିନା ପଣସ ବି ସେମିତି ଟିକେ ଖଟା ଅଂଶ ଥାଏ। ତ ଏ ଟିକେ କଭର୍ କାଢ଼ି ଚେକ୍ କରିଦେବା। ତ ଟମାଟୋ ପୁରା ବଢ଼ିଆ ସେ ପୁରା ନରମ ହେଇଗଲାଣି। ତାକୁ ଟିକେ କଷି ନେବା ଟିକେ ଗୋଟେ ମିନିଟ୍। ତ ଏବେ ଲାଷ୍ଟକୁ ଟିକେ ଗରମ ମସଲା ହାଫ୍ ଚାମଚ ପାଖାପାଖି ଆଡ଼୍ କରିଦେଉଛି, ଆଉ କସ୍ତୁରୀ ମେଥି ଏମିତି ହାତରେ ଟିକେ ମକଚିକି ପକାଇଦେଲି। ଟିକେ ଗୋଳାଇ ନେବା। ତାପରେ ଯେଉଁ ଛାଣିକି ରଖିଥିଲେ ପଣସ ଆଉ ଆଳୁ, ସେଇଟା ଏବେ ପକାଇକି ଟିକେ କଷି ନେବା। ଗୋଟେ ମିନିଟ୍ ଏମିତି କଷିଲା ପରେ ତାପରେ ଆମେ ଆଡ଼୍ କରିବା ପାଣି। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଲାଣି, ପୁରା ବଢ଼ିଆ ବାସ୍ନା ଗୋଟେ ଆସୁଛି। ଆଉ ଏଠି ପାଣି ଦେଇଦେବା ଚାଲନ୍ତୁ। ଏବେ ମୁଁ ପାଣି ଏଠି 200 ml ପାଖାପାଖି ପାଣି ଦେଇଛି। ମାନେ ନର୍ମାଲି ଯେଉଁ ଗ୍ଲାସ୍ରେ ଆମେ ପାଣି ପିଉଛେ, ସେଇ ଗ୍ଲାସ୍ରେ ମୁଁ ପାଣି ଦେଇଛି ଗୋଟେ ଗ୍ଲାସ୍, କାହିଁକିନା ଆମକୁ ବେଶୀ ଝୋଳ ରଖିବାର ନାହିଁ, ମାନେ ସେଥିପାଇଁ। ଆଉ ଗୋଟେ କଥା, ଲୁଣ ମୁଁ ଏକାଥରେ ଟମାଟୋ ପକାଇବା ଟାଇମ୍ରେ ଆଡ଼୍ କରିଦେଇଥିଲି, ତ ଏବେ ଆଉ ଲୁଣ ପକାଇବାନି। ଏଠି କଭର୍ ଟିକେ ଦେଇଦେବା 1ରୁ 2 ମିନିଟ୍, ତାପରେ ଚେକ୍ କରିବା। ଏଠି ମୋର 2 ମିନିଟ୍ ହେଇଗଲାଣି, ତ ମୁଁ ଟିକେ ତାକୁ ଚେକ୍ କରିଦେଉଛି। ତ ଆମର ପୁରା ପରଫେକ୍ଟ ବନିଗଲାଣି। ଥିକନେସ୍ଟା ଆମର ଯେତିକି ରହିବା କଥା, ପୁରା ମାନେ ସ୍ମେଲ୍ଟା ପୁରା ବଢ଼ିଆ ଆସୁଛି ଗୋଟେ। ଆଉ ଆପଣ ନିହାତି ଏ ପ୍ରୋସେସ୍ରେ ବନେଇବେ, ଜାଣିବେ କେମିତି ଲାଗୁଛି। ତ ଲାଷ୍ଟକୁ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଏବେ ଆମର ପୁରା ରେଡ଼ି ହେଇଗଲା ପଣସ କଠା ତରକାରୀ। ଆଉ ସେଇଟା ବି ପୁରା ଏତେ ବଢ଼ିଆ ବାସ୍ନା ଆସୁଛି। ଆପଣ ଏଇ ପ୍ରୋସେସ୍ରେ ନିହାତି କରିବେ, ଜାଣିବେ କେମିତି ମାନେ ସତରେ କି ମିଛରେ। ମାନେ ଆପଣ ନିହାତି ଟ୍ରାଏ କଲେ ହିଁ ଜାଣିବେ। ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି, ପୁରା ଆପଣ ମଟନ୍ ତରକାରୀ ପରିକା ଦେଖନ୍ତୁ ପୁରା ଦେଖା ହିଁ ଯାଉଛି। ସେଇ ଟେଷ୍ଟ ବି ଆପଣ ମାନେ ସେମିତି ହିଁ ଲାଗିବ। ଆଶା କରୁଛି ଆଜିର ରେସିପିଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏଇ ମେଥଡ଼ ବନେଇବେ ବି। ଆଉ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବେ। ପୁଣି ଦେଖା ହେବ ଆଗକୁ ନୂଆ ନୂଆ ଭିଡ଼ିଓରେ। Thank you.